ତମ ନାଁ କ'ଣ ମା କୁହ?
ସୁକାନ୍ତି ମଳିକ।
କୋଉ ଗାଁ?
ନୂଆପଲ୍ଲୀ।
କ'ଣ ହେଲା ଘଟଣା କହିଲ?
ରାତି ଅଧରାତିରେ ହାତୀ ଆଇଲା।
ହଁ, ତାପରେ?
ଲାଇନ୍ ନଥିଲା, ଘର ଦ୍ୱାର ହାତୀ ବୁଲିଲେ, ଖଳାକୁ ଗଲେ ଧାନ ଖାଇଲେ, ଘର ଦ୍ୱାର ଭାଙ୍ଗିଲେ, ଘର ଦ୍ୱାର ଚାଳ ବସ୍ତା ଝିକିଲେ, ସବୁ କଲେ, ଧାନ କ୍ଷତି କଲେ, ସବୁ କଲେ, ଆଉ ଘୋଡ଼ିଲେ ଆଇଲେନି। ଆଉ ଗାର୍ଡ଼ ନାହିଁ, ଫରେଷ୍ଟ ନାହିଁ, କିଏ ନାହିଁ। ଆଉ ଅନ୍ଧାରରେ ଆମେ କୁଆଡ଼େ ଧାଇଁବୁ?
କ'ଣ କ୍ଷତି କରୁଛନ୍ତି?
ଧାନ ଖାଇଲେ, ଘର ଦ୍ୱାର ଝିକିଲେ, ଲୁଗାପଟା ସବୁ ସେ ଚକଡ଼ା ଚକଡ଼ି କଲେ, ଆଉ ଘର ଚାରିପଟେ ବୁଲିଲେ।
ଆଉ ବାସନ?
ବାସନ ଫାସନ ସେ ଚକଡ଼ା ଚକଡ଼ି କରୁଛନ୍ତି ସବୁ ଝୋକାଣି ନେଇକି।
ଏବେ ତମେ କ'ଣ ଚାହୁଁଛ?
କ'ଣ ଚାହୁଁଛୁ? ଆମେ କେମିତି ରହିବୁ ଆଉ? କ'ଣ ଖାଇବୁ, କ'ଣ ରହିବୁ ଆଉ?
ସରକାରଙ୍କୁ କ'ଣ କହିବ?
ସରକାର ଆମକୁ ଯାହାହେଲେ ସାହାଯ୍ୟ କରିବେ, ଆଉ ଘର ଦ୍ୱାର ସାହାଯ୍ୟ କରିବେ। ଆମେ କେମିତି ରହିବୁ ଆଉ? ଜଙ୍ଗଲ ରହୁଛନ୍ତି ବୋଲି ସରକାର ଲାଇନ୍ କାଟି ଦେଉଛନ୍ତି। ଆମେ ଏତିକି କହୁଛୁ, ଆଉ ବେଶୀ ଲୋକ କହୁଛୁ କି ଖାଲି।
ଭାଇ, ଆପଣ ପରିଚୟ?
କେଶବ କୁମାର ଗୌଡ଼, ବ୍ରାହ୍ମଣପଦ ସମାଜସେବା ପ୍ରତିନିଧି।
ତ କ'ଣ କେମିତି ହାତୀ ଆସିକିରି କେମିତି ଘର ଦ୍ୱାର ଭାଙ୍ଗିକି ଗରିବ ଗୁରିଆ ଲୋକ?
ହାତୀ ଗୋଛା ହାତୀ ଆସିଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲେ, ତାଙ୍କୁ ଘୋଡ଼ୁଥିଲେ। ଆମେ ବି ଘୋଡ଼ୁଛୁ। ରାତି 2ଟା ବେଳୁ ଫରେଷ୍ଟ ଡିପାର୍ଟମେଣ୍ଟ ଘୋଡ଼ୁଥିଲେ। ହାତୀ ଆଇଲେ ଆଉ ଘର ଭାଙ୍ଗିଦେଲେ, ଆଉ ଧାନ ଚାଉଳ ଭିତରେ ଘର ଭିତରେ ଥିଲା ଦେଖିକି ଭାଙ୍ଗିଦେଲେ। ଆଉ ଗରିବ ଲୋକର ସେରାକ ଆଉ।
ଲେକିନ ସରକାରଙ୍କୁ କ'ଣ କହିବ?
ସରକାର ଯାହା କ୍ଷତିପୂରଣ ଦେବେ, ଆଉ ଉଚିତ କ୍ଷତିପୂରଣ ପାଇବା ଦରକାର ସେ ଲୋକ ଆଉ।
କେତେ ପଟ ହାତୀ ଏରିଆ?
ଛୋଟ ବଡ଼ ପିଲା ତିନିଟା, ବଡ଼ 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 ଏମିତି 20-22 ପଟ। ଆମେ ଭଲ ଭାବରେ ଜାଣିନୁ, 20-22 ପଟ ହେଇଥାଇପାରେ, ଷ୍ଟାଫ୍ ଜାଣିନୁ ଏଇଟା।
ହଁ, ତ ଆସି କ'ଣ କେତେ ଘର, କେତେ ଜଣଙ୍କର ଘର ଭାଙ୍ଗିଛନ୍ତି?
ଛଅ ଘର। ପ୍ରଦୀପ ମଳିକ, ଟୁନା, ଆମର ଦିଲୀପ ମଳିକ, ଭାସି ମଳିକ, ସତ୍ୟ ମଳିକ, ଚଣ୍ଡାଳ ମଳିକ, ପଞ୍ଚାନନ ମଳିକ, ପାଞ୍ଚ ଜଣ ଘର ଭାଙ୍ଗି, ଛଅ ଜଣ ଘର ଭାଙ୍ଗିଛନ୍ତି।
ଧାନ ଚାଉଳ ବି ଖାଇଛନ୍ତି?
ଚାଉଳ ସେ ଲାଷ୍ଟ ଘର ଖାଇଛନ୍ତି, ଆଉ ଧାନ ରଖିଥିଲେ, ଦିଲ୍ଲୀ ଘର ଧାନ ରଖିଥିଲେ, ତାଙ୍କର ଧାନ 20-25 ବସ୍ତା ରଖିଥିଲେ। କେତେଟା କି ଖାଇଛନ୍ତି ଆଉ କେତେଟା ଅଛି। ଆଉ ସେ ମା ବି ଅନ୍ଧୁଣୀ ଗୋଟେ ଘରେ ଶୋଇଥିଲା, ସେ ହାତୀ ଦେଲା, ସେ ଧାଇଁ ଧାଇଁ ପଳେଇଲା ଘର ବାହାରିକି।